ରସୁଲପୁର ବ୍ଲକ ସ୍ଥିତ ସାଇ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କୋରେଇ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ସାଇ ନର୍ସିଂ କଲେଜର ଅଧ୍ୟକ୍ଷ ଚନ୍ଦ୍ରଶେଖର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ କୁଆଖିଆ ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ, ଶିଶିର କୁମାର ମହାନ୍ତି, ଶଶିଭୂଷଣ ସାହୁ, ପ୍ରହ୍ଲାଦ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସାଇ ଗ୍ରୁପର ପ୍ରତିଷ୍ଠାତା ଅଲେଖ କୁମାର ସାଇ ସ୍ୱାଗତ ଭାଷଣ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଦୋଳଗୋବିନ୍ଦ ସେଠୀ ଓ ଧନ୍ୟବାଦ ଅର୍ପଣ କରିଥିଲେ ନଦିଆ ମୋହନ ପଟ୍ଟନାୟକ। ଆକାଶ ଦାସ ନାୟକ ଭାଷଣରେ କହିଥିଲେ, ଶିକ୍ଷା ହିଁ ସମାଜ ବଦଳାଇ ପାରିବ। ସାଇ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ ଏ ଅଞ୍ଚଳରେ ଗୁଣାତ୍ମକ ଶିକ୍ଷା ଦେବା ସହ ଦକ୍ଷ ମାନବ ସମ୍ବଳ ସୃଷ୍ଟି କରୁଛି। ଛାତ୍ରଛାତ୍ରୀମାନେ କେବଳ ପାଠପଢ଼ା ନୁହେଁ, ସଂସ୍କାର ଓ ସେବା ମନୋଭାବ ନେଇ ଆଗକୁ ବଢ଼ନ୍ତୁ। ସୁଶାନ୍ତ କୁମାର ସେଠୀ, କୁଆଖିଆ ଥାନା ଅଧିକାରୀ କହିଥିଲେ, ଯୁବପିଢ଼ିଙ୍କୁ ସଠିକ୍ ଦିଗ୍ଦର୍ଶନ ଦେବାରେ ଶିକ୍ଷାନୁଷ୍ଠାନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ଉତ୍ସବରେ ଶତ୍ରୁଜିତ ସାହୁ, ଦେବଚରଣ ପ୍ରତାପ, ଭାଗ୍ୟବତୀ ପ୍ରତାପ, ପ୍ରହ୍ଲାଦ ପାଲ, ଅର୍ଚ୍ଚନା ବିଶ୍ୱାଳ, ସନ୍ତୋଷ କୁମାର ନାୟକ, ରୋଜାଲିନୀ ଜେନା, ଦିଲୀପ ଜେନା, ପ୍ରତାପ ବେହେରା, ଆଶୁତୋଷ ଦାସ, ପରଶୁରାମ ଲେଙ୍କା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ବାର୍ଷିକ ଉତ୍ସବ ଅବସରରେ, ଇଗ୍ନାଇଟ୍ 2.0 ଅବସରରେ ମୁଁ ଯୋଗଦେଇ ଅତ୍ୟନ୍ତ ଆନନ୍ଦିତ। ଏଠାରେ ଅନେକ ଜଣ ଛାତ୍ରଛାତ୍ରୀ, ଯେଉଁମାନେ କି ସେବାକୁ ନିଜର ଶିକ୍ଷା ଭାବରେ ସେମାନେ ଗ୍ରହଣ କରିଛନ୍ତି ଏବଂ ଏଠାରେ ନର୍ସିଂଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପାଠ୍ୟକ୍ରମକୁ ପଢୁଛନ୍ତି। ପ୍ରକୃତ ପକ୍ଷେ ଏକ ବହୁତ ମହତ୍ କହିବି, ଗୋଟେ ମହତ୍ ବାଟକୁ ବାଛିଛନ୍ତି, ଯୋଉଟା ବାଟରେ ସେମାନେ ଅର୍ଥ ଉପାର୍ଜନ ସହିତ ସେବା ମଧ୍ୟ କରିପାରିବେ। ତେଣୁ ଏସବୁ ଛାତ୍ରଛାତ୍ରୀମାନଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ କଠିନ ପରିଶ୍ରମ କରିବା ସହିତ ମନ ଭିତରେ ସଦାସର୍ବଦା ସ୍ନେହ, ପ୍ରେମ ଏବଂ କରୁଣା ରଖିବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରିଥିଲି ଏବଂ ଆଜି ଏ ଅବସରରେ ଏଇ ଇନଷ୍ଟିଚ୍ୟୁସନର ତଥା ଏ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି। ଧନ୍ୟବାଦ।
ସାଇ ଗ୍ରୁପ ଅଫ ଇନଷ୍ଟିଚ୍ୟୁଟ ନର୍ସିଂ କଲେଜର ବାର୍ଷିକ ଉତ୍ସବ ଥିଲା। ପିଲାମାନେ ବହୁତ ଆଡ଼ମ୍ବର ସହିତ କାର୍ଯ୍ୟକ୍ରମ କଲେ। ମୁଖ୍ୟ ଅତିଥି ଭାବେ ଆଜି ଯୋଗ ଦେଇଥିଲେ ଆମର କୋରେଇର ପ୍ରିୟ ବିଧାୟକ ଆକାଶ ଦାସ ନାୟକ ମହୋଦୟ, ଆଉ ସମସ୍ତେ ସମ୍ମାନିତ ଆଇଆଇସି, ଆମର କୁଆଖିଆର ଆଇଆଇସି ଯୋଗ ଦେଇଥିଲେ, ଆଉ ସମସ୍ତ ପଞ୍ଚାୟତର ପ୍ରତିନିଧି, ଆମ ଛାତ୍ରଛାତ୍ରୀମାନେ ଆଉ ସମସ୍ତ କର୍ମୀ। ଅତି ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଲା। ଆଉ ସେମାନଙ୍କ ଉତ୍ତରୋତ୍ତର କାମନା କରିବା ପାଇଁ ନର୍ସିଂ ପାଠ୍ୟକ୍ରମ କେମିତି ଆମେ ସେବା କ୍ଷେତ୍ରରେ ଓଡ଼ିଶାରେ ସେମାନେ ଭଲ ସେବା ଯୋଗାଇ ପାରିବେ, ଗ୍ରାମାଞ୍ଚଳ ଯାଇକି ସେବା ଯୋଗାଇ ପାରିବେ। ମୂଳ ଲକ୍ଷ୍ୟ, ସାଇ କଲେଜର ମୂଳ ଲକ୍ଷ୍ୟ ଏଇଆ। ଆମେ ଓଡ଼ିଶାର ସମସ୍ତ କ୍ଷେତ୍ରରେ ପିଲାମାନେ ଯେଉଁ ଆଇଛନ୍ତି, ଛାତ୍ରଛାତ୍ରୀମାନେ, କଳାହାଣ୍ଡି, ମାଲକାନଗିରି, ଗଜପତି, ଆମ ପାଖାପାଖି ବହୁତ ଦୂରରୁ ପିଲାମାନେ ଆସିକି ଏଠି ପାଠ ପଢୁଛନ୍ତି। ଛାତ୍ରଛାତ୍ରୀମାନେ ସେମାନଙ୍କର ଏଇ ବର୍ଷର ଲାଷ୍ଟ ଇୟର, ସେମାନେ ଲାଷ୍ଟ ଇୟର ସେମାନେ ସରୁଛି ତାଙ୍କ ପାଠ୍ୟକ୍ରମ। ସେମାନେ ଏଇଠୁ ପାସ୍ କରିକି ବିଭିନ୍ନ ଶିକ୍ଷା ଆପଣ ବିଭିନ୍ନ ମେଡିକାଲରେ ସେମାନଙ୍କ ସେବା ଯୋଗେଇବେ। ଏଇ ବର୍ଷ 2 ମାସ ଭିତରେ ତାଙ୍କ ସରିଯାଉଛି 4 ବର୍ଷର କୋର୍ସ। ଫାର୍ମାସି ହଉ, ନର୍ସିଂ ହଉ, ଡିଏମଏଲଟି, ଡିଏମଆରଟି, ଏବେ ସମସ୍ତ ପାଠ୍ୟକ୍ରମରେ ପିଲାମାନେ ପାଠ ପଢୁଛନ୍ତି। ଉତ୍ତୀର୍ଣ୍ଣ ହେଇ ଓଡ଼ିଶାର କ୍ଷେତ୍ରରେ, ଓଡ଼ିଶାର ସେବା କ୍ଷେତ୍ରରେ ସେମାନଙ୍କର ମହତ୍ୱପୂର୍ଣ୍ଣ ଅବଦାନ ଦଉଛନ୍ତି। ତାଙ୍କର କେମିତି ସେବା କରିପାରିବେ, ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ନେଇପାରିବେ। ଆମର ମୂଳ ଲକ୍ଷ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ସମସ୍ତ ତୃଣମୂଳ ଲୋକଙ୍କ, ଆମେ ଶେଷ ଲୋକଙ୍କ ପାଖରେ ପହଞ୍ଚି ପାରିବା, ଆମର ମୂଳ ଲକ୍ଷ୍ୟ। ଆଉ ଆମେ ସେ କାର୍ଯ୍ୟ ଚାଲୁ ରହିଛି ଆଉ ପିଲାମାନଙ୍କର ସମସ୍ତଙ୍କର ଭଲ ପାଇବାରେ ଆମେ ଆଗକୁ ଯାଉଛୁ। ସମସ୍ତଙ୍କର ନମସ୍କାର।
ସାର୍, ଅତିଥିମାନେ ଯୋଗଦାନ କରିକି ଆମକୁ ବହୁତ ଖୁସି ଲାଗିଲା ସାର୍। ଆଉ ସେମାନେ ଆମକୁ ବହୁତ ମୋଟିଭେଟ୍ ବି କରିଛନ୍ତି। ସେମାନେ ଆସୁଛନ୍ତି, ଆମେ ଇନ୍ସପାୟାର ହଉଛୁ ତାଙ୍କ ପାଖରୁ, ଆମେ କେମିତି ଆଗକୁ ତାଙ୍କ ଭଳିଆ ହେଇପାରିବୁ। ଆମ ସାର୍ ବି ବହୁତ ହେଲ୍ପଫୁଲ୍ କରୁଛନ୍ତି ସମସ୍ତେ, ଆଉ ବହୁତ ମୋଟିଭେଟ୍ ବି କରୁଛନ୍ତି, ପାଠ ପଢ଼ ଆଉ ଲାଇଫରେ ସକ୍ସେସଫୁଲ୍ ହୁଅ। ସେ ଆସିକି ଆମକୁ ମୋଟିଭେଟ୍ କରାଉଛନ୍ତି। ଆମେ ତାଙ୍କୁ ଦେଖୁଛୁ, ଜଣଙ୍କୁ ଇଚ୍ଛା ହଉଛି, ଜଣଙ୍କୁ ଦେଖିବି ବଡ଼ ଲୋକ, ମୁଁ ତାଙ୍କୁ ଦେଖିବି, ତାଙ୍କ ଇଚ୍ଛା ହବ ମୁଁ ବି ତାଙ୍କ ଭଳିଆ ଦିନେ ହେବି।
ରସୁଲପୁରରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।